ଏଇ ଯୋଉ ସାଉଣ୍ଡଟା ହିଁ ନାଇଁ କି, ଏଇ ସାଉଣ୍ଡଟାକୁ ହିଁ ଗେସ୍ କରିକି ଖେଳ ଚାଲିଛି। ବାବା, କିଛି ବି ଦେଖାଯାଉନି।
ରନିଂ କରୁଛି, ସେଟାକୁ ମୁଁ 2 ରନ୍ କାଉଣ୍ଟ କରିବି।
ମାନେ ଯଦି ନିଜେ ବ୍ୟାଟ୍ସମ୍ୟାନ୍ ଯଦି ରନ୍ କଲେ?
ଆଜ୍ଞା, ସିଏ ଯଦି ସିଏ ସର୍ଟ।
ଚାରିଟା ଗ୍ରୁପ୍ ହେଇଛି। ଗୋଟେ ଗ୍ରୁପରେ ଚାରି ଚାରି ଜଣର ଅଛୁ ଆମେ।
ଆଚ୍ଛା, ଗୋଟେ ଗ୍ରୁପରେ ଚାରି ଚାରିଟା ଟିମ୍। ଟ୍ରାଭିସ୍ ହେଡ୍ ସହିତ ତୁଳନା କରାଯାଉଛି। ଦେଖାଯାଉ ଅଞ୍ଜନଙ୍କର ସଟ୍ ସେକେଣ୍ଡ ବଲ୍ରେ। ଓ ସଟ୍ ରେ ଭାଇ, ସଟ୍ ରେ ଭାଇ, ଚାରି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ମୁଁ ଡ୍ୟୁଟି ସାରିକି ଏଠିକି ଆସିଛି ଗ୍ରାଉଣ୍ଡକୁ ଦେଖିବା ପାଇଁ ଖେଳ, ଯୋଉଠିକି ଦୃଷ୍ଟିହୀନ ମାନଙ୍କର କ୍ରିକେଟ ଖେଳ ଚାଲିଛି, ଯୋଉଟାକି ମୋ ପାଇଁ ତ ବହୁତ ୟୁନିକ୍। ମୁଁ ଶୁଣିଥିଲି ସବୁ ଜିନିଷ, ବଟ୍ କେବେ ଦେଖିନଥିଲି। ଆଜି ନିଜ ଆଖିରେ ଦେଖିବି ଯେ ସେମାନେ କେମିତି କଣ ଖେଳନ୍ତି, କେମିତି କଣ ପ୍ରିପେୟାର ହୁଅନ୍ତି, ତାଙ୍କ ପାଇଁ କେମିତି କଣ ଆରେଞ୍ଜ କରାଯାଏ। ତ ମୁଁ ଆଶା କରିବି ଯେ ଆପଣମାନେ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରିବେ ଏବଂ ଭିଡ଼ିଓଟିକୁ ପୁରା ଶେଷପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଦେଖିବା ଏଇ ଯୋଉ ଆରେଞ୍ଜମେଣ୍ଟ ହେଇଛି, କେତେଟା ଟିମକୁ ନେଇକି ହେଇଛି, କେମିତି କଣ ଖେଳ ହଉଛି, ସେ ବିଷୟରେ କିଛି ଜାଣିବା। ପ୍ଲେୟାର ମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ଟ ହେବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ, ଭିଡ଼ିଓକୁ ଆଉ ଲେଟ୍ ନ କରି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆପଣମାନଙ୍କୁ ଏ ଷ୍ଟାଡିୟମର ଲୁକ୍ ଟା ଦେଖଉଛି, ଯୋଉଟା କି ଆପଣ ଯାଜପୁର ଜାରକାରେ ପାଇପାରିବେ ମିନି ଷ୍ଟାଡିୟମ। ଦେଖନ୍ତୁ, ଏ ଷ୍ଟାଡିୟମ ସବୁ ପ୍ରକାର ସ୍ପୋର୍ଟସ ରେ ଆପଣ ମାନେ ପାଇପାରିବେ ଆକ୍ଟିଭିଟିଜ ଅଛି। ବ୍ୟାଡମିଣ୍ଟନ ଖେଳ ହଉଛି ସେଠି, ଭଲି ଖେଳ ପ୍ରାକ୍ଟିସ ଚାଲିଛି। ଏ ଗ୍ରାଉଣ୍ଡ ଟା ଦେଖନ୍ତୁ, ପାହାଡ ତଳେ କେତେ ସୁନ୍ଦର କିନା ଗ୍ରାଉଣ୍ଡ ଟି କରାଯାଇଛି। ସବୁ ପ୍ରକାର ଗେମ୍ ପାଇଁ ଫାସିଲିଟିଜ ଅଛି। ଲାଇଟ୍ ମଧ୍ୟ ଲାଗିଛି ରାତି ଟାଇମରେ ଖେଳିବା ପାଇଁ। ସୁନ୍ଦର ସୁନ୍ଦର ଦେଖନ୍ତୁ ଗ୍ରାସ, ଦେଖନ୍ତୁ ଘାସ କେତେ ସୁନ୍ଦର କିନା ଅଛି ପଡିଆରେ ଖେଳିବା ପାଇଁ। ବହୁତ ବଢିଆ ପ୍ଲେସ ଟି ହେଇଛି। ଲାଇଟ୍ ଫାଇଟ ର ଆରେଞ୍ଜମେଣ୍ଟ ମଧ୍ୟ ଅଛି, ରହିବା ପାଇଁ ଘର ମଧ୍ୟ ଅଛି। ବହୁତ ସୁନ୍ଦର ଜାଗାଟି ହେଇଛି। ତ ଗ୍ରାଉଣ୍ଡ ଚାରିକରେ ଏମିତି ଟିମ୍ ପ୍ଲେୟାର ମାନେ ଅଛନ୍ତି, ଦେଖିପାରୁଥିବେ ସେଠି ଖେଳ ଚାଲିଛି। ମୁଁ ଖେଳର ମଧ୍ୟ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ସବୁଠି ହିଁ ପ୍ଲେୟାର ମାନେ ଆଭେଲେବୁଲ୍ ଅଛନ୍ତି। ତ ଦେଖିବା, ସାର୍ଙ୍କଠୁ ବୁଝିବା କ'ଣ କେମିତି ଜିନିଷଟା ଚାଲିଛି। ତ ଭାଇ, ଟିକେ ଜାଣିବାର ଥିଲା ଗେମ୍ ବିଷୟରେ କିଛି କହିବେ କି? ଗୋଟେ ଛୋଟିଆ ଭିଡ଼ିଓ ଟିକେ ବନେଇବା। ତ ଆମେ ଭାଇଙ୍କଠୁ ବୁଝିବା ଆଜି ଗେମ୍ ବିଷୟରେ କ'ଣ କେମିତି। ଫାଷ୍ଟ ତ ସାର୍, ଆପଣଙ୍କର ନାଁ କ'ଣ, ଆପଣ କୋଉ ଟିମ୍ରୁ ଆସିଛନ୍ତି?
ନମସ୍କାର, ମୁଁ ଚିରଞ୍ଜୀବ ମଲ୍ଲିକ, କଟକ ଟିମ୍ର କ୍ୟାପ୍ଟେନ୍।
ଆଚ୍ଛା, କଟକରୁ। ମୁଁ ବି ତ କଟକରୁ।
ହଁ।
ଆଚ୍ଛା, ଆମରି ଭାଇମାନେ ମିଳିଯାଇଛନ୍ତି କଟକରୁ, ଚିରଞ୍ଜୀବ ଭାଇ, ଯିଏ କଟକ ଟିମ୍ର କ୍ୟାପ୍ଟେନ୍ ମଧ୍ୟ। ତ ଭାଇଙ୍କୁ ଫାଷ୍ଟ କଂଗ୍ରାଚୁଲେସନ୍ ସାର୍।
Thank you.
ଆଚ୍ଛା ସାର୍, କ'ଣ କେମିତି ଖେଳ, କେତେଟା ଟିମ୍କୁ ନେଇକି ହେଉଛି?
ଆମର ଟୋଟାଲି 16ଟା ଟିମ୍ ନେଇକି ଖେଳ ହେଉଛି।
16ଟା ଟିମ୍କୁ ନେଇ ଖେଳ ହେଉଛି?
ହଁ, ଆମ ଚାରିଟା ଗ୍ରୁପ୍ ହେଇଛି। ଗୋଟେ ଗ୍ରୁପରେ ଚାରି ଚାରି ଜଣର ଅଛୁ ଆମେ।
ଆଚ୍ଛା, ଗୋଟେ ଗ୍ରୁପରେ ଚାରି ଚାରିଟା ଟିମ୍, 16ଟା।
A B C D.
A B C D. ଆଚ୍ଛା, ଠିକ୍ ଅଛି। କୋଉଠୁ କୋଉଠୁ ସବୁ ଆଇଛନ୍ତି?
ଅଲ୍ ଅଫ୍ ଓଡ଼ିଶାରୁ ଅଛି, 16ଟା ଡିଷ୍ଟ୍ରିକ୍ଟ ଅଛନ୍ତି।
ଆଚ୍ଛା, ଅଲ୍ ଅଫ୍ ଓଡ଼ିଶାରୁ।
ହଁ, ମନେ ନାହିଁ, କିନ୍ତୁ ପାଖାପାଖି ସବୁ ଡିଷ୍ଟ୍ରିକ୍ଟର ଅଛନ୍ତି କିଛି କିଛି ଟିକେ।
ଆଚ୍ଛା, ଆଜି କେତେଟା କ'ଣ ଟିମ୍ ମାନେ ଖେଳ ସରିଲାଣି?
ଆଜି ଟିକେ ଲେଟ୍ ହେଲା, ଗୋଟେ ଇନାଗୁରେସନ୍ ଥିଲା ତ ଭାଇ ଆସିଥିଲେ, ଲିକୁ ଭାଇ।
ଆଜ୍ଞା।
ତ ଟିକେ ଲେଟ୍ ହେଇଗଲା।
ଲିକୁ ଭାଇ ଆସିଥିଲେ, ଆମର ଏଠିକାର ପରିଚିତ ଭାଇ ଲିକୁ ଭାଇ।
ତାଙ୍କ ପାଇଁ ଏଇଗୁଡ଼ା ସବୁ ସମ୍ଭବ ହେଇପାରୁଛି। ସେ ବହୁତ ଭଲ ଲୋକ, ଆମମାନଙ୍କୁ ବହୁତ ହେଲ୍ପ କରୁଛନ୍ତି।
ନିଶ୍ଚିନ୍ତ। ଆଜ୍ଞା। ତ କେତେଟା ମ୍ୟାଚ୍ ହେଇଛି?
ହଁ, ଏବେ ଜଷ୍ଟ ଫାଷ୍ଟ ମ୍ୟାଚ୍ ଆରମ୍ଭ ହେଲା।
ଓ, ଏଇଟା ଫାଷ୍ଟ ମ୍ୟାଚ୍ ଆରମ୍ଭ ହେଲା।
କାହିଁକିନା ଟିକେ ଇନାଗୁରେସନ୍ ଥିଲା, ଟିକେ ଲେଟ୍ ହେଲା ଛୁଆ, ସେଥିପାଇଁ।
ଆଉ ତ ଇଏ କ'ଣ ନାଇଟ୍ ମ୍ୟାଚ୍ ହବ ନା?
ହଁ, ନାଇଟ୍, ଅଲ୍ ନାଇଟ୍।
ଆଚ୍ଛା, ନାଇଟ୍ରେ ବି ମଧ୍ୟ ମ୍ୟାଚ୍ ହବ। ଦେଖିବା, ଯଦି ଆମକୁ ସୁଯୋଗ ମିଳିଲା ତାହେଲେ ଆମେ ନାଇଟ୍ରେ ଆସିବା ନିଶ୍ଚିତ ଦେଖିବା ପାଇଁ। ଆଚ୍ଛା, ତ ଆପଣଙ୍କର ଚାଲିଛି ବର୍ତ୍ତମାନ?
ହଁ।
ଆମର କଟକ ଭର୍ସେସ୍?
କଟକ ଆମର କାଲି ଅଛି।
ଆଚ୍ଛା। ଓ ଆଚ୍ଛା, ବର୍ତ୍ତମାନ ବାଲେଶ୍ୱର ଭର୍ସେସ୍ କୋରାପୁଟ ଚାଲିଛି। ବାଲେଶ୍ୱର ଭର୍ସେସ୍ କୋରାପୁଟ ଚାଲିଛି। ଆଉ ଭାଇମାନେ ମୋର ରେଡି ହେଇକି ଅଛନ୍ତି, କଟକ ଭାଇମାନେ ପୁରା ନିଆଁ ଲଗେଇଦେବା କାଲି। କାଲି ଅଛି ତ ଆଗ ଲାଗେ ଆଗେ। କଟକର ଖେଳ ଅଛି କାଲି। କଟକ ଭାଇଙ୍କୁ ସପୋର୍ଟ କରିବା ପାଇଁ ଯଦି ମୋତେ ସୁଯୋଗ ମିଳିଲା। ସତରେ ମୁଁ ଏଠାରେ ଜବ୍ କରୁଛି। କାଲି ରାତିରେ ହିଁ ଜଣେ ଭାଇଙ୍କ ସହିତ ମୋର ଦେଖା ହେଇଥିଲା ମୟୂରଭଞ୍ଜର, ଅନିଲ ଭାଇ। ସେ ଆସୁଥିଲେ କାଲି, ମୁଁ ତାଙ୍କୁ ଲିଫ୍ଟ ଦେଇଥିଲି ଏବଂ ତାଙ୍କଠୁ ବୁଝିଥିଲି, ସେଥିପାଇଁ ଆସିଛି। ଠିକ୍ ଅଛି, ତ ଭାଇଙ୍କ ସହିତ ଦେଖା ହେଲା, ଚିରଞ୍ଜୀବୀ ଭାଇଙ୍କ ସହିତ। ଏବେ ଦେଖିବା ଅଲଗା ଟିମ୍ ମେମ୍ବର ସହିତ ଟିକେ କଥା ହେବା ଏବଂ ଖେଳ ବିଷୟରେ ଆଉ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ ସାର୍।
କିନ୍ତୁ 2 ରନ୍।
ଏବେ କିଛିଟା ମ୍ୟାଚ୍ ଆମେ ଦେଖିଦେବା କେମିତି କ'ଣ ଖେଳ ହେଉଛି। ଅନ୍ଧାର ସକାଶେ ଏତେଟା ଭ୍ୟୁ ଆସୁନଥିବ, ଦେଖନ୍ତୁ।
କଭରରେ ତାଙ୍କୁ ବଲ୍ ପାସ୍ ହେଇକି ପଳେଇଥିଲା ବାଉଣ୍ଡରୀ ପାଖାପାଖି।
ବାଲେଶ୍ୱର ଆଉ କୋରାପୁଟର ମ୍ୟାଚ୍ ଦେଖନ୍ତୁ। ବଲ୍, ଆରେ ରିଭର୍ସ!
ସୁନ୍ଦର ସଟ୍, କିନ୍ତୁ ଖୁବ ସୁନ୍ଦର ଫିଲ୍ଡିଂ ବି କରିଥିଲେ।
ଆଚ୍ଛା, ଫିଲ୍ଡିଂ ହେଇଯାଇଛି। ୱାଓ!
ଖୁବ ସୁନ୍ଦର।
ବଢିଆ ଲାଗୁଛି ଖେଳ। ରିଭର୍ସ ମଧ୍ୟ ଏଥର ଦେଖିବାକୁ ମିଳୁଛି। ସାଙ୍ଗମାନେ, ଆପଣ ଦେଖିଲେ ତ ରିଭର୍ସ, ଏଥିରେ ବି ରିଭର୍ସ ଚାଲିଛି।
ଏବଂ ସୁଭାଷ।
ରିଭର୍ସ ସଟ୍ ଖେଳିବାକୁ ଦେଖିବାକୁ ମିଳୁଛି ଏଠି। ବଢିଆ ସଟ୍ଟା ସେ ମାରିଥିଲା। ଦେଖିବା ଆ ପର ବଲଟା କ'ଣ କେମିତି ହଉଛି।
ରନର ସୁଯୋଗ କିନ୍ତୁ ନାହିଁ, ଆରାମସେ ରନିଂ କରିକି ଏକ ରନ୍ ପୂରଣ କରିଛନ୍ତି ଆକୁବା ଏବଂ ସୁଭାଷ।
ଆଚ୍ଛା, ରନ୍ ନେଇଯାଇଛନ୍ତି, ପାଖରେ ପକେଇକି ରନ୍ଟା ନେଇଯାଇଛନ୍ତି। ତାହେଲେ ଦେଖିବା, ବୁଝିବା କେତେ କ'ଣ ଚାଲିଛି, କ'ଣ ଫାର୍ଷ୍ଟ ଇନିଂସ କି ସେକେଣ୍ଡ ଇନିଂସ ଦେଖିବା।
ବଲରାମ ଗଲେ ବି ୱାନ୍ ବ୍ୟାଟର ଏକ ରନ୍ କରିଛନ୍ତି, ଏହାକୁ ଦୁଇ ରନ୍ରେ କାଉଣ୍ଟ କରାଯିବ।
ଚାଲନ୍ତୁ, ଅଲଗା ଟିମ୍ ମେମ୍ବର ସହିତ ମଧ୍ୟ ଟିକେ କଥା ହେବା, ଇଣ୍ଟରାକ୍ଟ ହେବା।
ସମ୍ବଲପୁର ଏବଂ ବାଲେଶ୍ୱର ୱାରିୟର,
ଏଇ ଗ୍ରାଉଣ୍ଡ ଚାରିକର ସବୁ ଟିମ୍ ମେମ୍ବର ମାନେ ବସିଛନ୍ତି, ପୁରା ମଜା ବି ନେଉଛନ୍ତି, ଖେଳର ମଜା ନେଉଛନ୍ତି। ତାଙ୍କ ଗଞ୍ଜି ପଛରେ ଲେଖା ହେଇଛି କ'ଣ ଚାଲିଛି ମ୍ୟାଚ୍। ଏଠି ପ୍ରାକ୍ଟିସ୍ ମଧ୍ୟ ଚାଲିଛି। ଦେଖିବା, ଭାଇଙ୍କ ସହିତ ଟ୍ରାଏ କରିବା କଥା ହେବା ପାଇଁ। ଆମେ କାଲି ଯେଉଁ ଭାଇଙ୍କୁ ମୁଁ ନେଇକି ଆସିଥିଲି, ଲିଫ୍ଟ ଦେଇଥିଲି, ଦେଖିବା ତାଙ୍କ ସହିତ ଯଦି ଭେଟ ମିଳିପାରିଲା। ଦେଖିବା, ତାଙ୍କ ସହିତ ଟ୍ରାଏ କରିବା କଥା। ସାର୍, କିଛି ଟାଇମ୍ ମିଳିବ କି କଥା ହେବା ପାଇଁ? ଧନ୍ୟବାଦ। ତ ଆମେ ଏବେ ଏ ଟିମ୍ ସହିତ କଥା ହେବା।
ଦୟାକରି ଟିକେ ପ୍ରସ୍ତୁତ ରୁହନ୍ତୁ।
ଏଇଟା କୋଉ ଟିମ୍?
ବାଲେଶ୍ୱର ୱାରିୟର୍ସ।
ବାଲେଶ୍ୱର ୱାରିୟର। ବୋଧେ ନେକ୍ସଟ ମ୍ୟାଚ୍ ଅଛି।
ଶ୍ରୀଲଙ୍କାରେ ପଦାର୍ପଣ
ଆଜ୍ଞା।
ତ ନେକ୍ସଟ ମ୍ୟାଚ୍ ପାଇଁ ଦେଖିପାରୁଥିବେ, ବାଲେଶ୍ୱର ୱାରିୟର୍ସ ମାନେ ପୁରା ରେଡି ହେଉଛନ୍ତି ତାଙ୍କର ପ୍ରିପାରେସନ୍ ପାଇଁ।
କରିଛନ୍ତି ଆମର ତିନୋଟି କନ୍ୟାମାନେ, ସେଥିମଧ୍ୟରୁ
ଆପଣଙ୍କର କାହା ସହିତ ମ୍ୟାଚ୍ ଅଛି?
ସମ୍ବଲପୁର।
ସମ୍ବଲପୁର। ଭାଇଙ୍କ ସହିତ ଟିକେ କଥା ହେବା। ଆପଣଙ୍କ ନାଁଟା ସାର୍?
ସୁରଜ ସାହୁ।
ସୁରଜ ସାହୁ। ତ ପୁରା କ'ଣ ଆପଣଙ୍କ ଟିମ୍ ପ୍ଲାନିଂ କେମିତି କ'ଣ ଚାଲିଛି?
ଟିମ୍ ପ୍ଲାନିଂ ବାସ୍ ୱାର୍ମ ଅପ୍ ପରେ ଯାଇକି ମାନେ।
ମଇଦାନ ଉପରେ ଦେଖା ସାକ୍ଷାତ ଆଉ।
ଆଜ୍ଞା।
ନିଶ୍ଚିନ୍ତ।
ଆଚ୍ଛା, ଟିକେ ଗେମ୍ ବିଷୟରେ ବୁଝିବାର ଥିଲା। ଗୋଟେ ଜିନିଷ ହେଲା, ଫାଷ୍ଟ କ'ଣ ମୁଁ ଦେଖିଲି ଜଣେ ବ୍ୟାଟିଂ କରୁଛନ୍ତି, ଆଉ ଜଣେ ତାଙ୍କ ସାଇଡ୍ରେ ରନର ବି ଅଛନ୍ତି ଆ ଦେହରେ।
ଖୁବ ସୁନ୍ଦର ସଟ୍ ବୋଲର ଦ୍ୱାରା ସ୍କୋୟାର ଲେଗରେ ନିଶ୍ଚୟ ଦୁଇ ରନ୍ର ଚେଷ୍ଟା, କିନ୍ତୁ ସୁଭାଷ ରାଉତ ଖୁବ ସୁନ୍ଦର ସଟ୍
ଆଜ୍ଞା। ସେଇଟା ହେଲା B1 ଛୁଆ ଯଦି ଯିଏ ମାନେ ବ୍ୟାଟିଂ କରିବ।
ଟିକେ ଗୋଟେ ସେକେଣ୍ଡ, ମାଇକ୍ଟା ଖାଲି ଥମିଯାଉ।
ବଲରାମ ବୋଲିଂ ଦ୍ୱାରା ଏଇ ଦୁଇ ଦଳ।
ଆଚ୍ଛା, ସେ ଯୋଉ ଜଣଙ୍କ ସହିତ ରନର ରହୁଛନ୍ତି ଆପଣଙ୍କର,
ଆଜ୍ଞା।
କିନ୍ତୁ ଏଠି
ସେଟା ଆଲାଉ କରାହଉଛି, ରନର ପାଇଁ ଆଲାଉ ଅଛି?
ଆଜ୍ଞା, ରନର କାହିଁକି ହେଲା, ଯେହେତୁ ଜଣେ ଫୁଲ୍ ବ୍ଲାଇଣ୍ଡ ବ୍ୟାଟିଂ କରୁଛି, ସେ ତ ନିଜେ ରନିଂ କରିପାରିବନି ନା, ଯେହେତୁ ସେଇଥିପାଇଁ ରନର ତାର ରହୁଛି, କାରଣ ସିଏ ମାରିକି ଠିଆ ହେଇଗଲେ
ହିଟ୍ ୱିକେଟ୍ ଦେଇଛନ୍ତି ସୁଭାଷ। ଯେତେ ପଛକୁ ଯାଇ ମାରୁଥିଲେ, ୱିକେଟ୍ ପାଖକୁ ପହଞ୍ଚିଥିଲେ, ମାରିଥିଲେ ସଟ୍, ସିଧା ଡିପ୍ ୱିକେଟ୍ ବାହାରିଛି, ହିଟ୍ ୱିକେଟ୍।
ହଁ,
ସେଠି ତା ରନର ସେ ରନିଂ କରିବେ।
ଆଚ୍ଛା,
ସେଇ ବ୍ଲାଇଣ୍ଡ ଯଦି ସେ ଗୋଟେ ରନ୍ ସେ ରନର ତାର ରନିଂ କରୁଛି, ସେଟାକୁ ଆମେ 2 ରନ୍ କାଉଣ୍ଟ କରିବୁ।
ମାନେ ଯଦି ନିଜେ ବ୍ୟାଟ୍ସମ୍ୟାନ୍ ଯଦି ରନ୍ କଲେ?
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଅଛନ୍ତି ବିଶ୍ୱନାଥ ଖରା,
ଆଜ୍ଞା, ସିଏ ଯଦି ସର୍ଟ କଲେ, ସର୍ଟ ମାରିଲେ, ତା ରନର ଦୌଡ଼ିଲେ,
ଆଜ୍ଞା।
B2 category player.
ସେ ରନର 1 ରନ୍ Count ନହେଇକି ତାଙ୍କ ଜାଗାରେ 2 ରନ୍ କାଉଣ୍ଟ ହେବ, +1, ଯେହେତୁ ସେ ଫୁଲ୍ ବ୍ଲାଇଣ୍ଡ ବ୍ୟାଟିଂ କରୁଛନ୍ତି।
ଓହୋ, ଆଚ୍ଛା। ଆଚ୍ଛା, ଆଉ ଗୋଟେ ମୁଁ ଦେଖୁଛି ଗ୍ଲାସ୍ ପିନ୍ଧୁଛନ୍ତି ଜଣେ, ସେଟା ମାନେ କ'ଣ କ୍ରିକେଟ ଗ୍ଲାସ୍ ନା ନାଇଁ ତାଙ୍କର କିଛି ଦରକାର ଗ୍ଲାସ୍?
ଆଜ୍ଞା, ସେଟା ତାଙ୍କ ପ୍ରଫେସନାଲ ଗ୍ଲାସ୍ ରହିଛି ଗୋଟେ, ମାନେ ଯେହେତୁ ସେ ଥରେ ଆମେ ଯଦି 80% ବ୍ଲାଇଣ୍ଡ ଯେଉଁମାନେ ଅଛନ୍ତି, ସେମାନେ ଥରେ ଫୁଲି ବ୍ଲାଇଣ୍ଡରେ ଖେଳିବାକୁ ଚାହୁଁଛନ୍ତି, ପ୍ରାକ୍ଟିସ୍ ଆଗରୁ କରୁଛନ୍ତି, ମାନେ ତାଙ୍କୁ ଧର ଆମେ ଯଦି ଖାଲି ଖାଲି ଖେଳିଦେବୁ ଦେଖାଯିବ ନା, ସେ ଦେଖିକି ଖେଳିଦେବେ।
ଆଚ୍ଛା
ଆମର ତିନିଟା କ୍ୟାଟାଗୋରୀ ଅଛି କ୍ରିକେଟରେ, B1, B2, B3।
ଆଜ୍ଞା। ଆଚ୍ଛା।
B1 ଯେଟା ଫୁଲି ବ୍ଲାଇଣ୍ଡ ସେମାନେ ଖେଳିବେ, 100% ବ୍ଲାଇଣ୍ଡ। ସେମାନେ ଯେଉଁ 80% ବ୍ଲାଇଣ୍ଡ ରହିଛନ୍ତି, ତାଙ୍କ 2% ଆଉ 20% ଦେଖାଉଛି, ଯେ ଦେଖାଉଛି ଯେହେତୁ ସେମାନେ ଦେଖିକି ବଲ୍ ୱିକେଟ୍ କରିଦେବେ କି ମାରିଦେବେ ଭଲସେ, ସେଇଥିପାଇଁ ସେମାନେ ଗ୍ଲାସ୍ ପିନ୍ଧା ହେଉଛି।
ଆଚ୍ଛା, ଆଚ୍ଛା, ସେ ଗ୍ଲାସ୍ ଦେଖାଯିବନି।
ନାଇଁ।
ଓହୋ, ଆଚ୍ଛା, ଯେ ଯୋଉ ଗ୍ଲାସଟା ଗୋଟେ ପିନ୍ଧୁଛନ୍ତି ମୁଁ ଦେଖିବି ଆପଣମାନଙ୍କୁ, ସେଇଟାରେ ଟୋଟାଲ ଦେଖାଯିବନି। ମୁଁ ଭାବୁଥିଲି ସେଟା ଗ୍ଲାସଟା ମାନେ ପିନ୍ଧିକି ଖେଳୁଛନ୍ତି, ଆମେ ଯେମିତି ଷ୍ଟାଇଲରେ ଖେଳୁ ଗ୍ଲାସ୍ ଟାଇପର, ସେ ଟାଇପର ନୁହଁ।
ନାଇଁ,
ଆଚ୍ଛା, ଆଉ କିଛି ଜିନିଷ ଯୋଉଟା କି ଆମେ ଜାଣିବା ଦରକାର ଏ ଖେଳ ବିଷୟରେ, ସେମିତି କିଛି ଅଲଗା ୟୁନିକ୍ ଜିନିଷ ଗୋଟେ କିଛି?
ଦେଖନ୍ତୁ, ଆମେ ନର୍ମାଲ କ୍ରିକେଟ ଯେମିତି ଖେଳୁଛୁ, ଆମେ ପ୍ଲେନ୍ ଆମେ
ଆଜ୍ଞା।
ଖୁବ ସୁନ୍ଦର ସଟ୍ ବିଶ୍ୱନାଥ ଦ୍ୱାରା,
ରାଉଣ୍ଡ ଆର୍ମ ବୋଲିଂ କରୁଛୁ, ଏଟା ଆମେ ଅଣ୍ଡର ଆର୍ମ ବୋଲିଂ କରିବୁ।
ଆଜ୍ଞା।
ମିଡ୍ ୱିକେଟ୍ ପାଇଁ
ଆଚ୍ଛା, ଏମିତି ଅଣ୍ଡର,
ଆଜ୍ଞା, ଆଉ ଦେଖନ୍ତୁ
କିନ୍ତୁ ଏକ ରନ୍ ସନ୍ତୁଷ୍ଟ।
ଯାହାଫଳରେ କି ସେ ବଲ୍ର ଯୋଉ ସାଉଣ୍ଡଟା
ଏଇ ଏକ ରନ୍ ଦଳୀୟ ସ୍କୋର ପହଞ୍ଚିଛି
ଆଜ୍ଞା, ଯେଉଁମାନେ ଫୁଲି ବ୍ଲାଇଣ୍ଡ ବ୍ୟାଟିଂ କରିବେ ସେମାନେ ଆବାଜ ଶୁଣିକି ମାରିବେ।
34ରେ, ଆଉ
ଆବାଜ ଶୁଣିକି ମାରିବେ।
ଆଜ୍ଞା,
ମାତ୍ର 4 ରନ୍ ଆବଶ୍ୟକତା ଅଛି।
ଆଚ୍ଛା, ଭେରି ଗୁଡ୍, ଧନ୍ୟବାଦ ଆପଣଙ୍କୁ।
ଷ୍ଟ୍ରାଇକ୍ରେ B1 batter Balaram Galori.
Congratulation, best of luck all ଟିମ୍କୁ, best of luck ଯେ ମ୍ୟାଚ୍ଟା ଯେମିତି ବହୁତ ବଢ଼ିଆ ହବ।
thank you sir, thank you.
ଦେଖିବା ମ୍ୟାଚ୍ଟା ନାଇଟ୍ ମ୍ୟାଚ୍ ବି ହବ ବୋଧେ।
ଆଜ୍ଞା।
ଆଜ୍ଞା।
ଠିକ୍ ଅଛି, ଦେଖିବା, ଗୋଟେ ଫଟୋ ନେଇଯିବା।
ସିଧା ଫିଲ୍ଡର ହାତରେ କ୍ୟାପ୍ଟେନ ଥିଲା, କିନ୍ତୁ କୌଣସି ରନ୍ ନାହିଁ।
ତ ଆମେ ବାଲେଶ୍ୱର ଟିମ୍ ସହିତ ମଧ୍ୟ କଥା ହେଲେ, ବହୁତ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଲା ଯେ ଅଣ୍ଡର ଆର୍ମରେ ବୋଲିଂ ଅଛି, ତା ସହିତ ତାଙ୍କର 80% ବ୍ଲାଇଣ୍ଡ ଆଉ 100% ବ୍ଲାଇଣ୍ଡ ମାନଙ୍କ ପାଇଁ ମଧ୍ୟ ଅଲଗା ଫ୍ୟାସିଲିଟିଜ୍ ଅଛି।
ପୁଣି ଏକ ଡଟ୍ ବଲ୍, ଖୁବ ସୁନ୍ଦର ବଲ୍ ବିଏନ୍ ବୋଲର ଦ୍ୱାରା,
ବହୁତ କିଛି ଜିନିଷ ଜାଣିବା। ଏବେ ଆସନ୍ତୁ ଦେଖିବା, ଟିକେ ମ୍ୟାଚ୍ ଏନ୍ଜୟ କରିବା। ବୋଲିଂ ପାଇଁ ରନ୍ ଅପ୍ ନେଉଛନ୍ତି, ମାନେ ଷ୍ଟାଣ୍ଡ ନେଉଛନ୍ତି। ଏ ଦେଖନ୍ତୁ,
ଏକ ରନ୍ ବଳରାମଙ୍କ ଦ୍ୱାରା। ଏଇ ଏକ ରନ୍ରେ ଆଉ ଏକ ରନ୍ କାଉଣ୍ଟ ହେଇକି 2 run.
ସିଙ୍ଗଲ ରନ୍।
B1 batter, 1 + 1, 2 run.
ତ ତା
ଦଳୀୟ ସ୍କୋର 36ରେ ପହଞ୍ଚି, ଆଉ 2 ରନ୍ ଆବଶ୍ୟକତା ଅଛି ଟିମ୍ କୋରାପୁଟକୁ ବିଜୟ ଲାଭ କରିବାକୁ ହେଲେ।
ଆପଣ ଶୁଣିପାରିଲେ ନା, ସିଙ୍ଗଲ ରନ୍ ନେଲେ, ବଟ୍ ଯେହେତୁ ରନର ତାଙ୍କର ଦୌଡ଼ିଛନ୍ତି, ସେଟା ଡବଲ ରନ୍ ବୋଲି କାଉଣ୍ଟ ହେବ, ଯେଉଁଟାକି ଆପଣଙ୍କୁ ଆମକୁ ଭାଇ ଆମକୁ କହିଲେ ଆଉ ଟିକେ ଆଗରୁ। ଷ୍ଟେପ୍ ଆଉଟ୍ କରିକି ମାରିବା ପାଇଁ ଚାହିଁଛନ୍ତି, ବଟ୍ ଡଟ୍। ଟ୍ରାଏ କରିଥିଲେ ବଡ଼ ରନ୍ ପାଇଁ, ବଟ୍ ଡଟ୍ ହେଇଯାଇଛନ୍ତି।
ଓଭର ସମାପ୍ତି। 5 ଓଭର ପରେ ଟିମ୍ ସ୍କୋର 36।
ତ ଅନିଲ ଭାଇ ଆମର ବସିଛନ୍ତି, ଯାହାଙ୍କୁ ମୁଁ କାଲି ଲିଫ୍ଟ ଦେଇଥିଲି ମେ ବି ମୟୂରଭଞ୍ଜର। ଅନିଲ ଭାଇ, ଭାଇଙ୍କ ନାଁ ଅନିଲ ନା?
Bowler name please,
ଲାଲୁ।
ଅନିଲ ଭାଇ,
ଭାଇ ଲାଲ ପ୍ରସାଦ।
ହଁ, ସରି, କାଲି ଦେଖା ହେଇଥିଲା ଆପଣଙ୍କ ସହିତ।
bowler name please.
ଭାଇଙ୍କ ସହିତ କାଲି ଦେଖା ହେଇଥିଲା। ତ କାଲି ଭାଇଙ୍କ କତିରୁ ହିଁ ଖବର ମିଳିଥିଲା ଯେ ଏଠି କିଛି ଏମିତି ଟୁର୍ଣ୍ଣାମେଣ୍ଟ ହଉଛି ବୋଲି।
Ashwini.
କାଲି ରାତିରେ ଆସିଲା ବେଳେ ଭାଇଙ୍କର ଗେଟଅପ୍ ଦେଖିକି ଯୋଉ ବ୍ୟାଟ୍ ଫ୍ୟାଟ୍ ପକେଇକି ଆସିଥିଲେ। ଆଚ୍ଛା ଭାଇ, ଆଜି କ'ଣ କେମିତି ଟୁର୍ଣ୍ଣାମେଣ୍ଟ ଚାଲିଛି?
ଆଜି ତ ଫାଷ୍ଟ ମ୍ୟାଚ୍ ଚାଲିଛି।
କ୍ଲିନ୍ ବଲ୍ ଅସୁର ଦ୍ୱାରା ବଳରାମ ବଲରେ।
କୋରାପୁଟ ମଧ୍ୟରେ।
ଖୁବ୍ ସୁନ୍ଦର ବଲ୍।
ସେକେଣ୍ଡ ଇନିଂସ ବର୍ତ୍ତମାନ।
ପୁରା ୱିକେଟ୍ ମଝିରେ।
ବାଲେଶ୍ୱର ଆଉ କୋରାପୁଟର ବ୍ୟାଟିଂ।
ବାଲେଶ୍ୱର ସ୍କୁଲ।
ଘୁରେଇକି ମାରି ପ୍ରୟାସ କରିଥିଲେ।
ଆଚ୍ଛା।
ସମ୍ପୂର୍ଣ୍ଣ ବିଟ୍ ହେଇଥିଲେ ଏବଂ କ୍ଲିନ୍ ବୋଲ୍ଡ।
ବାଲେଶ୍ୱରର ଟାର୍ଗେଟ ଦିଆହେଇଛି। ବାଲେଶ୍ୱର ଫାଷ୍ଟ ଇନିଂସ ବ୍ୟାଟିଂ କରିଦେଇଛି। କେତେ କରିଛି?
39।
39। ଓଭରରେ କେତେ ଓଭର? 37। କେତେ ଓଭର?
10 ଓଭର।
10 ଓଭରରେ। ତ ବର୍ତ୍ତମାନ ସୁଦ୍ଧା ବୋଧେ 36 ହେଇଗଲାଣି ନା?
ପରବର୍ତ୍ତୀ B1 batter ଯାଉଛନ୍ତି କୋରାପୁଟ ଟିମ୍ ପାଇଁ ଗୌରବ ପ୍ରଧାନୀ।
ବାଲେଶ୍ୱର ଟିମ୍ର ଟାର୍ଗେଟ ଥିଲା, ମାନେ କୋରାପୁଟ ଟିମ୍କୁ ଟାର୍ଗେଟ ଦିଆଯାଇଥିଲା 38ର, ବଟ୍ ଏପର୍ଯ୍ୟନ୍ତ 36 ସରିଗଲାଣି। ତ ଭାଇଙ୍କର କୋଉଦିନ ମ୍ୟାଚ୍ ଅଛି?
ଆଜି ଅଛି 9ଟା ବେଳେ।
ଆଜି ରାତିରେ ନାଇଟ୍ ମ୍ୟାଚ୍? ଆଚ୍ଛା, ନାଇଟ୍ ମ୍ୟାଚ୍ ଅଛି। ମୁଁ ଟ୍ରାଏ କରିବି ଆସିବା ପାଇଁ, ଦେଖିବା ପାଇଁ ଆପଣଙ୍କର ମ୍ୟାଚ୍ଟା ଯାହା ବି ହେଲେ। ଭାଇ ହେଲେ ମୟୂରଭଞ୍ଜ ଟିମ୍ର। ନାଇଁ, ଆପଣଙ୍କର କାହା ସାଙ୍ଗରେ ଅଛି?
ଅଛି ସମ୍ବଲପୁର ସାଙ୍ଗରେ।
ମୟୂରଭଞ୍ଜର ସମ୍ବଲପୁର ସହିତ ଅଛି। ଦେଖିବା, ଟ୍ରାଏ କରିବା। ଭାଇଙ୍କୁ ମଧ୍ୟ ବେଷ୍ଟ ଅଫ୍ ଲକ୍ ତାଙ୍କ ମ୍ୟାଚ୍ ପାଇଁ। 3 ଦିନ ଚାଲିବ ନା?
ଆଜ୍ଞା।
3 ଦିନ ଟୁର୍ଣ୍ଣାମେଣ୍ଟ ଚାଲିବ। ଦେଖିବା କ'ଣ ହେଉଛି। ଧନ୍ୟବାଦ। ତ କ୍ୟାଚ୍ ପ୍ରାକ୍ଟିସ୍ ଚାଲିଛି।
ଖୁବ୍ ସୁନ୍ଦର ବଲ୍ ଡଟ୍। ପ୍ରଥମ ବଲ୍ ଡଟ୍ କରିଛନ୍ତି ଗୌରବ ପ୍ରଧାନୀ।
ଦେଖିପାରୁଥିବେ ଆପଣ, ଶୁଣିପାରୁଥିବେ, ସାଉଣ୍ଡଟା ମଧ୍ୟ ଶୁଣିପାରୁଥିବେ, ବଲ୍ର ସାଉଣ୍ଡଟା ଶୁଣିପାରୁଥିବେ। ଟିକେ ସାର୍ ବଲ୍ଟା ଦେଖିବେ କି? ଏଇ ଯେଉଁ ସାଉଣ୍ଡଟା ହିଁ ନାଇଁ କି, ଏଇ ସାଉଣ୍ଡଟାକୁ ହିଁ ଗେସ୍ କରିକି ଖେଳ ଚାଲିଛି। ଆପଣ ଶୁଣିପାରୁଥିବେ ସାଉଣ୍ଡଟା। ବହୁତ ବଢ଼ିଆ ଜିନିଷଟା ହେଇଛି। ମୁଁ ଶୁଣିଥିଲି ବହୁତ ଥର, ବଟ୍ କେବେ ଦେଖିନଥିଲି। ଆଜି ଆଖିରେ ଦେଖି ମୋତେ ବହୁତ ଖୁସି ଲାଗୁଛି ଯେ ଏଇ ମ୍ୟାଚ୍ଟା ମୋତେ ଦେଖିବା ପାଇଁ ସୁଯୋଗ ମିଳିଛି ଏବଂ ସେଇ ସୁଯୋଗକୁ ମୁଁ ଆପଣମାନଙ୍କୁ ମଧ୍ୟ ଦେଇଛି। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଚ୍ୟାନେଲକୁ। ଏମିତିଆ ବହୁତ ନୂଆ ନୂଆ ଜିନିଷ ଆପଣମାନେ ଦେଖିବାକୁ ଚାହିଁବେ। ଠିକ୍ ଅଛି। ହଁ, ସେ ଚଷମାଟା ଟିକେ ଦେଖିବା। ଏଇଟା ସେ ଚଷମା ନା ସାର୍? ଏଇଟା ସେ ଚଷମା ଯୋଉଟାକି ଫୁଲି ମାନେ ବ୍ଲାଇଣ୍ଡ ବୋଲି ଆପଣଙ୍କୁ ଦର୍ଶେଇବ, ନାଇଁ କି? ଏଇଟା ପିନ୍ଧି ସାରିଲା ପରେ ଆଉ କିଛି ବି ଦେଖାଯିବନି। ଆଁ? ଆଚ୍ଛା, ଟିକେ ଟ୍ରାଏ କରିବା, ଦେଖିବା। ତ ଦେଖିବା ସେ ଚଷମାଟା ଦେଖିଲା ପରେ ଦେଖାଯାଉଛି ନା ନାହିଁ। ବାବା, କିଛି ବି ଦେଖାଯାଉନି। ଆଉ ସତରେ ସାଙ୍ଗମାନେ, କିଛି ବି ଦେଖାଯାଉନି, ପୁରା ବ୍ଲାଇଣ୍ଡ। ଆଚ୍ଛା, ଏଇଟା ପୁରା ବ୍ଲାଇଣ୍ଡ। ଦେଖନ୍ତୁ, ଏଗୁଡ଼ା ପୁରା ବନ୍ଦ ହେଇକି ଅଛି, ଯାହାଫଳରେ କି ଯୋଉଟା 80% ବ୍ଲାଇଣ୍ଡ ପିଲାମାନଙ୍କ ପାଇଁକି ଯୋଉଟା ଲଗେଇଲେ ଯେମିତିକି ତାଙ୍କୁ ଆଉ କିଛି ବି ଦେଖାଯିବନି, ଯୋଉଟାକି ତାଙ୍କୁ ଫାଉଲ୍ ବୋଲି ଗଣା ହବନି, ନାଇଁ କି? ବଢ଼ିଆ ଜିନିଷଟା ହେଇଛି। ତ ଏଠି ମ୍ୟାଚ୍ ପୂର୍ବରୁ ପ୍ରାକ୍ଟିସ୍ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଦର୍ଶକଙ୍କ ସଂଖ୍ୟା ମଧ୍ୟ ଆସ୍ତେ ଆସ୍ତେ ବଢ଼ିଲାଣି। ସମସ୍ତେ ବହୁତ ଏକ୍ସାଇଟମେଣ୍ଟରେ ଆସୁଛନ୍ତି ଦେଖିବା ପାଇଁ। ଆପଣ ଦେଖିପାରୁଥିବେ, ଖାଲି ଟିମ୍ ପିଲା ବି ନୁହଁ, ଏଠି ବାହାର ବହୁତ ପିଲା ଅଛନ୍ତି। ଏଠି ମେ ବି କୋରାପୁଟ ଟିମ୍ର ପିଲା ମେ ବି। ତ ବାଲେଶ୍ୱର ଟିମ୍ର ଦୁଇ ଓପନର ରେଡ଼ି ହେଉଛନ୍ତି, ନୁହେଁ କି? ଏବଂ ତାଙ୍କ ତାଙ୍କ ଟିମ୍ ମେମ୍ବର ମାନେ ୱାର୍ମ ଅପ୍ କରାଇବାରେ ଲାଗିଛନ୍ତି। ସର୍ଟ ଏକର ଦେଖିପାରୁଥିବେ, ସମ୍ବଲପୁର ଟିମ୍ ପିଲା ଫିଲ୍ଡ ଭିତରକୁ ଏଣ୍ଟ୍ରି କରିବା ପାଇଁ ପୁରା ରେଡ଼ି ହେଇଗଲେଣି। ତାଙ୍କର ମଧ୍ୟ ପ୍ଲାନ୍ ଚାଲିଛି, ଟିମ୍ ପ୍ଲାନିଂ, କେମିତି କ'ଣ ଆମେ ଟିମ୍କୁ କମ୍ ରନ୍ ଭିତରେ ରଖିବା। ଏଟା ହେଲା ସମ୍ବଲପୁର ରେଡ଼ି, ସମ୍ବଲପୁର ଟିମ୍ ପିଲା ଏଣ୍ଟ୍ରି କରିବା ପାଇଁ ରେଡ଼ି।
ଫିଲ୍ଡିଂ ପାଇଁ ପଡ଼ିଆ ମଧ୍ୟକୁ ଓହ୍ଲାଉଛନ୍ତି ମା ସମଲେଶ୍ୱରୀ ସମ୍ବଲପୁର ଦଳ ଏବଂ ବ୍ୟାଟିଂ କରିବାକୁ ଯାଉଛନ୍ତି
ଏକରେ ବାଲେଶ୍ୱର ଟିମ୍ ପିଲା ରେଡ଼ି।
ରାଣୀପାଟଣା ବାଲେଶ୍ୱର। ମା ତାରିଣୀ ବାଲେଶ୍ୱର।
ଦେଖନ୍ତୁ ତାଙ୍କ ଷ୍ଟାଇଲ, ୟୁନିକ୍ ଷ୍ଟାଇଲ।
ମା ସମଲେଶ୍ୱରୀ ସମ୍ବଲପୁର।
ଜୟ ଜଗନ୍ନାଥ।
କରୁଛନ୍ତି ଚକ୍ରଧର।
ଦୁଇ ବ୍ୟାଟ୍ସମ୍ୟାନ୍ ଟିମ୍ ମଧ୍ୟକୁ ରେଡ଼ି।
ଜଣେ ଜଣାଶୁଣା
ତାଙ୍କୁ ପିକଅପ୍ ଦେବା ପାଇଁ ତାଙ୍କ ଟିମ୍ ମେମ୍ବର ମଧ୍ୟ ରେଡ଼ି। ଅଞ୍ଜନ।
ରାଜ୍ୟସ୍ତରୀୟ ପ୍ରତିଯୋଗିତାର ପ୍ରଥମ ବଲକୁ
ଅଞ୍ଜନକୁ ଟ୍ରାଭିସ୍ ହେଡ୍ ସହିତ ତୁଳନା କରାଯାଉଛି। ବହୁତ ମାନେ ବହୁତ ଧୂଆଁଧାର ତାଙ୍କ ପାଇଁ କି କମେଣ୍ଟ ସବୁ ଦିଆହେଲାଣି। ଦେଖିବା ତାଙ୍କର ଫାଷ୍ଟ ବଲ୍ କେମିତି କ'ଣ ସେ ଖେଳୁଛନ୍ତି, କେମିତି କ'ଣ।
ପ୍ରଥମ ବଲ୍ ସାମ୍ନା କରୁଛନ୍ତି ଟ୍ରାଭିସ୍ ହେଡ୍।
ଦେଖନ୍ତୁ, ଏଗେନ୍ କୁହାଲା ଟ୍ରାଭିସ୍ ହେଡ୍, ତାଙ୍କ ନାଁକୁ ଟ୍ରାଭିସ୍ ହେଡ୍ ସହିତ ତୁଳନା କରାଯାଉଛି। ଦେଖିବା ଫାଷ୍ଟ ବଲ୍କୁ ସେ କେମିତି ଫେସ୍ କରୁଛନ୍ତି।
ସଚିଦା, ସଚିଦା ମା ସମଲେଶ୍ୱରୀ ସମ୍ବଲପୁର ଦଳର ଜଣେ ଜଣାଶୁଣା ବୋଲର, ବହୁତ ଦୂରରୁ
ବୋଲର ବି କିଛି କମ୍ ନୁହନ୍ତି କି ବ୍ୟାଟ୍ସମ୍ୟାନ୍ ମଧ୍ୟ କିଛି କମ୍ ନୁହନ୍ତି। ଦେଖିବା ଆମେ କିଛିଟା ବଲ୍। ରନ୍ ଉପରେ ଆସିଯାଇଛନ୍ତି।
ପ୍ରଥମ ବଲ୍।
ପ୍ରଥମ ବଲ୍।
ଲାଇଟ୍ ମଧ୍ୟ ଲାଗିଯାଇଛି, ଦେଖିପାରୁଥିବେ ପଡ଼ିଆ ଏବେ ଜଳିବ।
ବଲଟି ଫୋପାଡ଼ି
ଫାଷ୍ଟ ବଲ୍ଟି ନୋ ବଲ୍ ଅଛି।
ଧୀର ସ୍ଥିର ମୁଣ୍ଡରେ ବଲଟିକୁ ରଖିବାକୁ ଚେଷ୍ଟା କରିଥିଲେ। ଏତେ ଶୀତରେ ମଧ୍ୟ ଜଳିଯାଇଛି।
ଫାଷ୍ଟ ବଲ୍ଟି ନୋ ହେଇଯାଇଛି।
ଓଭର ପ୍ରଥମ।
ବାବାରେ!
ମାରିଛନ୍ତି ଷ୍ଟ୍ରେଟ୍।
ପୁରା ଦମଦାର ସଟ୍ ମାରିଛନ୍ତି। ସେକେଣ୍ଡ ବଲ୍ରେ ମଧ୍ୟ ସେଇ ପ୍ଲେୟାର ଷ୍ଟ୍ରାଇକ୍ରେ ଅଛନ୍ତି ଯାହାକୁ ଟ୍ରାଭିସ୍ ହେଡ୍ ସହିତ ତୁଳନା କରାଯାଉଛି। ଦେଖାଯାଉ ଅଞ୍ଜନଙ୍କର ସଟ୍ ସେକେଣ୍ଡ ବଲ୍ରେ। ଓ, ସଟ୍ ରେ ଭାଇ, ସଟ୍ ରେ ଭାଇ!
ବଲଟି ବାଉଣ୍ଡ୍ରି
4।
ଅଞ୍ଜନଙ୍କ ବ୍ୟାଟରୁ।
ଦେଖିପାରୁଥିବେ ସବୁ ଏନକରେଜମେଣ୍ଟ କେଉଁ ପ୍ରକାର ହଉଛି। ଲାଇଟ୍ ଲାଗିଯାଇଛି, ପଡ଼ିଆ ଆହୁରି ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ପଡ଼ିଆଟା।
10 ଥର ଚାମ୍ପିୟନ ହେଇଥିଲେ।
ଦେଖିବା ତା ପରବର୍ତ୍ତୀ ବଲ୍ଟି କ'ଣ ହଉଛି।
ଓଭର ଦ୍ୱିତୀୟ।
Again big hit, again massive hit.
ବୋଲରଙ୍କ ହାତରେ ଖୁବ ସୁନ୍ଦର ଫିଲ୍ଡିଂର ପ୍ରଦର୍ଶନ, ମାତ୍ର ଏକ ରନ୍। ଅଞ୍ଜନଙ୍କୁ ଆପଣ ଜାଣିଥିବେ, ଧନ୍ୟବାଦ ଯେ।
ତୃତୀୟ ball, again maybe again boundary.
ମାରିଛନ୍ତି।
ଦେଖାଯାଉ, ନାଇଁ, ବଲ୍ ରହିଯାଇଛି।
ବଲଟି ରହିଯାଇଛି।
2 ରନ୍।
ଘାସ ଯୋଗୁଁ ବଲଟି ରହିଯାଉଛି। ଗ୍ରାଉଣ୍ଡସମ୍ୟାନ ଗତକାଲି
2 ରନ୍। ଦେଖିବା ତା ପରବର୍ତ୍ତୀ ବଲ୍, ୱାଇଡ୍ ବଲ୍। ହଁ, ୱାଇଡ୍ ବଲ୍। ଦେଖନ୍ତୁ, ଟିମ୍ ମେମ୍ବର ପିଲାମାନେ ପୁରା ଆକ୍ଟିଭ ହେଇକି ଅଛନ୍ତି, ଏନକରେଜ କରିବାରେ ଲାଗିଛନ୍ତି ପୁରା ତାଙ୍କ ପ୍ଲେୟାର ମାନଙ୍କୁ।
ଓସାରିଆ ବଲ୍।
ଆଉ ଦୁଇଟା ବ୍ୟାଟ୍ସମ୍ୟାନ୍ ମଧ୍ୟ ରେଡ଼ି ହେଇସାରିଲେଣି। ଦେଖାଯାଉ ଏ ପରବର୍ତ୍ତୀ ବଲ୍, ସଟ୍, ସିଙ୍ଗିଲ୍। ଏବେ ପୁଣି ଷ୍ଟ୍ରାଇକ୍ରେ ଆସିଗଲେ ସେଇ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଅଞ୍ଜନ। ଦେଖିବା ଅଞ୍ଜନଙ୍କର ସଟ୍ କ'ଣ କେମିତି ଆସୁଛି ଏଇଟା ବଲ୍ରେ। ବାବାରେ, ସେ ଯୋଉ ସଟ୍ଟା ମାରୁଛନ୍ତି ପୁରା ହିଟ୍, ପୁରା ପାୱାର ହିଟ୍। ସତେ ତାଙ୍କ ନାଁ ଦିଆଯାଇଛି ସେଇଆ। ଆଉ 2 ରନ୍।
ଆଉଟ୍ ହେବାର ସମ୍ଭାବନା ଥିଲା।
ଏଇ ସେଠି ଟିମ୍ ଟିମ୍ ଭିତରେ ଚାଲିଛି ଟିକେ କଥାବାର୍ତ୍ତା।
ସହିତ କୌଣସି ସମ୍ପର୍କ ରଖିପାରିନଥିଲା।
ଟିମ୍ ଟିମ୍ ଭିତରେ କଥାବାର୍ତ୍ତା ଚାଲିଛି। ତ ପ୍ରଥମ ଓଭର ସରିଯାଇଛି ସାଙ୍ଗମାନେ, ପ୍ରଥମ ଓଭର ସରିଯାଇଛି। ଆମେ ଏଇଭଳିଆ ଭିଡ଼ିଓ ବା ଏଇଭଳିଆ ଯଦି ମ୍ୟାଚ୍କୁ ଆପଣମାନେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ଯାହା ବି ହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଲାଇଟ୍ ଲାଗି ସାରିଲାଣି। ମୁଁ ଟ୍ରାଏ କରିବି ଆସିକି ନାଇଟ୍ରେ ଯେଉଁ ମ୍ୟାଚ୍ଟା ହେଉଛି ତାକୁ ରେକର୍ଡ଼ କରିବା ପାଇଁ। ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ।
କୌଣସି ୱିକେଟ୍ ନ ହରାଇ ବାଲେଶ୍ୱର ୱାରିୟର୍ସ 14 ରନ୍ ସଂଗ୍ରହ।
14 ରନ୍, ପ୍ରଥମ ଓଭରରେ 14 ରନ୍, ତ ବହୁତ ବଢ଼ିଆ ସ୍କୋର ଅଛି। ଦେଖିବା ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ସୁରକ୍ଷିତ ରୁହନ୍ତୁ। ଆଉ ମୁଁ ଟ୍ରାଏ କରିବି ନାଇଟ୍ର ମଧ୍ୟ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ। ଟିକେ ଏପଟ ସାଇଡ଼୍ରୁ ଭିଡ଼ିଓ ସୁଟ୍ କରିବା। ଆଉ ଦୁଇଟା ଭିଡ଼ିଓ, ଦୁଇଟା ବଲ୍ର ଭିଡ଼ିଓ ସୁଟ୍ କରିବା। ଦେଖିବା, ଆପଣମାନେ ଦେଖିପାରୁଛନ୍ତି ନା ଗ୍ରାଉଣ୍ଡଟା କେଉଁ ଭଳିଆ ହେଇଛି, ପୁରା ପାହାଡ଼ ତଳେ, ପୁରା ମସ୍ତ ଲାଗିବ। ଦିନ ବେଳା ଯେଉଁ ଥଣ୍ଡା ଦିନେ ଖେଳିବାର ମଜା ହିଁ ଅଲଗା କିଛି ଆସିଯିବ। ଦେଖିବା ସେକେଣ୍ଡ ବଲ୍ଟା, ସେ କେମିତି ରନ୍ ଅପ୍ ମାନେ ଷ୍ଟାଣ୍ଡ ନେଉଛନ୍ତି ବୋଲର ବଲ୍ କରିବା ପାଇଁ।
ସାମ୍ନା କରୁଛନ୍ତି ଟ୍ରାଭିସ୍ ହେଡ୍।
ଓ, ସଟ୍ ରେ ଭାଇ, ବାଉଣ୍ଡ୍ରି!
ବଲଟି
ପୁରା ଟିମ୍ ଫୁଲ୍ ଏକ୍ସାଇଟେଡ୍ ରେ।
ମାରି ଚାଲ, ମାରି ଚାଲ, ସେମିତି ବାହାର ଗୁଡ଼ା ଦେଖିକି।
ଅଞ୍ଜନଙ୍କ ବ୍ୟାଟରୁ ଦ୍ୱିତୀୟ ଚୌକା।
ସଟ୍ ରେ ଭାଇ!
ଏପର୍ଯ୍ୟନ୍ତ ଗରମ ହେଇନାହାନ୍ତି।
ଦେଖିବା ପରବର୍ତ୍ତୀ ବଲ୍, ସେଇ ଷ୍ଟ୍ରାଇକ୍ରେ ଅଞ୍ଜନ, ଯାହାଙ୍କ ସଟ୍ ଆପଣମାନେ ଦେଖିପାରୁଛନ୍ତି।
ତୃତୀୟ ବଲ୍।
କୌଣସି ବଲ୍କୁ ସେ ଛାଡ଼ୁନାହାନ୍ତି। ସେ ୱାଇଟ୍ ହଉ କି ଯାହା ହଉ, ତାକୁ ଗୋଟେଇ ଗୋଟେଇ ବାଡେଇବା ପଛରେ ଲାଗିଯାଉଛନ୍ତି। ଓ ମାଇ ଗଡ୍, ଲାଗିଗଲା ଲାଇଟ୍! ପୁରା ମସ୍ତ ଲାଗୁଛି ଗ୍ରାଉଣ୍ଡଟା। ଯାହା ହଉ, ଏଇନେ ପୁରା ମଜା ଆସିଯିବ ଭିଡ଼ିଓର। ଦେଖାଯାଏ ପରବର୍ତ୍ତୀ ବଲ୍ଟି କ'ଣ ହଉଛି।
କେତେ ଜୋରରେ ମାରିବାକୁ ଚାହିଁଥିଲେ, କିନ୍ତୁ କିଛି ନାହିଁ।
ସିଙ୍ଗଲ। ସିଙ୍ଗିଲ୍।
ଖାଲି ଏକ।
ପୁରା ଗ୍ରାଉଣ୍ଡର ଭ୍ୟୁଟା ଦେଖନ୍ତୁ। ତାପରେ ଆପଣମାନଙ୍କ ପାଖକୁ ନାଇଟ୍ର ଭିଡ଼ିଓ ଆସିଯିବ।